କପଡ଼ା ଇସ୍ତ୍ରୀ ଚାଲିଛି। ସାର୍ଟ ପ୍ୟାଣ୍ଟ ପୁରା ଚକାଚକ ହୋଇଯିବ। ଆଗ ସଫା କରିଦେଲେ ଆଉ ଏବେ ଇସ୍ତ୍ରୀ କରିଦେଉଛନ୍ତି। ଆପଣ ଭାବୁଥିବେ ଏଥିରେ ଏମିତି କ'ଣ ନୂଆ କଥା ଅଛି ଯେ ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଖବରଟି ଏଇଠି ଲୁଚିଛି। ଇଏ ଜଣେ ସାଧାରଣ ମଣିଷ। ଏଇ ଛୋଟିଆ ଲଣ୍ଡ୍ରି ଦୋକାନଟି କରି ପେଟ ପୋଷନ୍ତି, ଲୋକଙ୍କ ସେବା କରନ୍ତି। ଯିଏ ଯେଉଁ କପଡ଼ା ଦେଲା ତା ଦେହରୁ ମଇଳା ସଫା କରି ଇସ୍ତ୍ରୀ ମାରି ପୁରା ପିନ୍ ପିନ୍ କରିଦିଅନ୍ତି, ଯେମିତି ଆପଣ ଆଖି ସାମ୍ନାରେ ଦେଖୁଛନ୍ତି। ୟାଙ୍କୁ ନେଇ ଖବରଟି ହେଉଛି, ଏଥର ଇଏ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ହୋଇ ଛିଡ଼ା ହୋଇଛନ୍ତି। ଯଦି ନିର୍ବାଚନରେ ସିଏ ଏଥର ଜିତିବେ, ତେବେ ସମାଜରେ ଯେତେ ଦୁର୍ନୀତି ହେଉଛି ସେ ମଇଳା ଛଡ଼ାଇବା ପାଇଁ ମନ ବଳାଇଛନ୍ତି।
ୱାର୍ଡ଼ କାଉନସିଲର, ମୋର ଦୋକାନ ଏଇଠି 22 ବର୍ଷ ହେଲା ଲଣ୍ଡ୍ରି ହେଲାଣି, ଆଉ ଆପଣମାନେ ଚିହ୍ନିଥିବେ। ଲୁଗା ସ୍ୱଚ୍ଛତାର ସହ ସଫା କରିକି ଲୋକଙ୍କୁ ଦିଏ, ସେଇଥିପାଇଁ ସ୍ୱଚ୍ଛତାର ରାଜନୀତି କରିବି ବୋଲି ଆଶା କରିଛି, ଆଉ ଲୋକ ବି ଗ୍ରହଣ କରିବେ ବୋଲି ମୋର ଆଶା। ଆଜିକି ଚାରିଥର କ୍ୟାମ୍ପେନିଂ ସରିଗଲାଣି, ଲୋକମାନେ ପୁରା ଖୁସି ଅଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ହେବାକୁ ଥିବା ପୌର ନିର୍ବାଚନରେ ଇଏ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଇଏ ହେଉଛନ୍ତି ସ୍ଥାନୀୟ 6 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ପ୍ରତାପ ସେଠୀ। ପେଟ ପୋଷ ନାହିଁ ଦୋଷ, ଏଇ କଥାକୁ ଘୋଷି ଦେଇଛନ୍ତି। କାମକୁ କାମ କରୁଛନ୍ତି, ପ୍ରଚାରକୁ ପ୍ରଚାର ବି କରୁଛନ୍ତି।
ଲୁଗା ଆଇରନ୍ ରାତିରେ କରତେ ପଡ଼ୁଛୁ, ଶୀଘ୍ର ବି ଆସତେ ପଡ଼ୁଛୁ, ଆଉ ନହେଲେ ଲୋକଙ୍କୁ ଟାଇମ୍ର ଦେଇ ହେବ ନାହିଁ ଲୁଗା।
ଲୋକ ଛୁଆଟା ଭଲ ଛୁଆଟା, କିନ୍ତୁ ଖାରଗୁଣିଆ ମାରଗୁଣିଆ ନୁହେଁ, ଛୁଆଟା ଭଲ ଛୁଆ। ଆମେ ସବୁଦିନେ ତା ପାଖରେ ତାଙ୍କ ପାଖରେ କରି।
ପ୍ରତିଦିନ ଲୋକଙ୍କ ମଇଳା କପଡ଼ାକୁ ସଫା କରିବା ସହ ଇସ୍ତ୍ରୀ କରି ଛାଟ କରିଦେଉଛନ୍ତି। ଏଣିକି ରାଜନୀତିରେ ଯେଉଁମାନେ ମଇଳା ଲଗାଉଛନ୍ତି ସେମାନଙ୍କୁ ଛାଟ କରିବାକୁ ସ୍ୱପ୍ନ ଦେଖୁଛନ୍ତି।
ଆଗରୁ କେବେ କରିନଥିଲି ତ, ନୂଆ ହେଲା ବେଳକୁ ଖୁସି ଲାଗୁଛି। ସେଥିପାଇଁ ମୁଁ ଯେତେ ଦୂର ଆଶା କରୁଛି ଜିତିବି ବୋଲି ମୁଁ, କାହିଁକିନା ଲୋକମାନେ ମୋ ଉପରେ
ବହୁତ ଭଲ ତାଙ୍କର ନେଚର ହେଉଛି, ସେ ବହୁତ ଗୋଟେ କୌତୁହଳ ଲୋକ ଆଉ ସମସ୍ତଙ୍କର ମିସିଂ ଅଛି ତାଙ୍କର। ସେଥିପାଇଁ ଆମେ କହିଲେ ତାଙ୍କୁ କ୍ୟାଣ୍ଡିଡେଟ୍ କଲେ ଠିକ୍ ଉଚିତ ହେବ। ସେଥିପାଇଁ ତାଙ୍କୁ ଆମେ କ୍ୟାଣ୍ଡିଡେଟ୍ କଲୁ ଏବଂ ତାଙ୍କୁ ଜିତିବା ପ୍ରୟାସରେ ଲାଗି ରହିଛୁ। ଆଉ ମଇଳାକୁ ସଫା କରୁଛନ୍ତି, ସେ ରାଜନୀତିରେ ବି ମଇଳାକୁ ସଫା କରିବେ।
ନୀଳଗିରି ସହର ଆକାଶ ମାର୍ଗରୁ ବେଶ୍ ସଫାସୁତୁରା ଦେଖାଯାଉଛି। ଆଗାମୀ ପୌର ନିର୍ବାଚନ ପାଇଁ ଉପରେ ବିଭିନ୍ନ ଦଳର ପତାକା ବି ଉଡ଼ୁଛି। କିନ୍ତୁ ତଳକୁ ଅନାଇଲେ ଆଖି ମିରାଟି ଯିବା ଭଳି ଚିତ୍ର ଆଉ ନାକ ଫାଟିଯିବା ଭଳି ଦୁର୍ଗନ୍ଧ। ଏହାରି ଭିତରେ ପ୍ରତାପ ପୁରା ଜୋସ୍ରେ ମାତିଛନ୍ତି। ରାତି ଅଧ ଯାଏଁ ଦୋକାନରେ ସେ କାମ କରୁଛନ୍ତି, ଦିନରେ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି।
ଗରିବମାନଙ୍କର ଦୁଃଖ ସୁଖର ସାଥୀ ଯିଏ ହେବ ସିଏ ଜିତିବ।
ଭଲ ଛୁଆଟା ଦବା ଆଉ
କାମଟା କରିବେ, ଆମେ ସେଇଭଳିଆ ଲୋକଙ୍କୁ ଆମେ ବାଛିବା ଦରକାର। ଆଉ ସେଇଥିପାଇଁ ଆମେ ଯେତେବେଳେ ଭୋଟ ଦେବା ସେ ଦେଖିକି ଦେବା। ଆଉ
ୱାର୍ଡର ଲୋକ ବି ପ୍ରତାପଙ୍କୁ ସମର୍ଥନ କରିବା ସହ ସେମାନେ ନିଜେ ତାଙ୍କୁ ପ୍ରାର୍ଥୀ କରାଇଛନ୍ତି।
ଆଉ ସିଏ ତ ଆମର ରହିଲେ ତ ଲଣ୍ଡରୀ ପ୍ରତାପ ବାବୁ ଯୋଉ କାଉନସିଲର। ଆଉ
ପେଶାରୁ ସମୟ ବାହାର କରି ନିଶାକୁ ଭଲ ପାଉଥିବା ପ୍ରତାପକୁ ଅନେକ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ କେତେ ଆପଣେଇବେ ଭୋଟର ତାକୁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।